ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲ ଏକ ବଡ଼ ଝଟକା ପାଇଛନ୍ତି। ଗୁରୁବାର ଦିନ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। କୋର୍ଟ ତାଙ୍କୁ ଡିସେମ୍ବର 3, 2024ରେ ସାମରିକ ଆଇନ ସମ୍ବନ୍ଧୀୟ ବିଦ୍ରୋହର ନେତୃତ୍ୱ ନେବା ପାଇଁ ଦୋଷୀ ସାବ୍ୟସ୍ତ କରିଥିଲେ। ୟୁନ୍ ସୁକ୍ ୟେଓଲ 443 ଦିନ ପୂର୍ବେ ସାମରିକ ଆଇନ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ତାଙ୍କର ଦଣ୍ଡ ଲାଗୁ କରାଯାଇଛି। ୟୁନ୍ କୋର୍ଟର ନିଷ୍ପତ୍ତି ବିରୁଦ୍ଧରେ ଆବେଦନ କରିପାରିବେ। କୋରିଆ ଟାଇମ୍ସ ଅନୁଯାୟୀ, ଅଭିଯୋଜକ ତାଙ୍କ ମୃତ୍ୟୁଦଣ୍ଡ ଦାବି କରିଥିଲେ, କିନ୍ତୁ କୋର୍ଟ ମନା କରିଦେଇଥିଲେ। କୋରିଆ ଫୌଜଦାରୀ ଆଇନ ଅନୁଯାୟୀ ଜଣେ ବିଦ୍ରୋହୀଙ୍କ ପାଇଁ କେବଳ ତିନି ପ୍ରକାରର ଦଣ୍ଡ ଉପଲବ୍ଧ: ମୃତ୍ୟୁଦଣ୍ଡ, ଶ୍ରମ ସହିତ ଆଜୀବନ କାରାଦଣ୍ଡ କିମ୍ବା ଶ୍ରମ ବିନା ଆଜୀବନ କାରାଦଣ୍ଡ। କୋର୍ଟ ଏହି ଦଣ୍ଡ ବିଦ୍ରୋହର ଆଇନଗତ ପରିଭାଷା ପୂରଣ କରେ ବୋଲି ସିଦ୍ଧାନ୍ତ ନେଇଛନ୍ତି। ନ୍ୟାୟମୂର୍ତ୍ତି ଜି କୁଇ ଏଓନ୍ ତାଙ୍କ ରାୟରେ କହିଛନ୍ତି ଯେ ପୂର୍ବତନ ଦକ୍ଷିଣ କୋରିଆର ରାଷ୍ଟ୍ରପତି ସଂସଦରେ ବେଆଇନ ଭାବରେ କ୍ଷମତା ଦଖଲ କରିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ସେନା ଏବଂ ପୋଲିସକୁ ସଂଗଠିତ କରାଯାଇଥିଲା ଏବଂ ନେତାମାନଙ୍କୁ ଗିରଫ କରି ଏକଛତ୍ରବାଦ ଲାଗୁ କରାଯାଇଥିଲା। କୋର୍ଟ କହିଛନ୍ତି, ଯଦି ଏହା ପ୍ରମାଣିତ ହୁଏ ଯେ ଦେଶର ସାମ୍ବିଧାନିକ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା, ତେବେ ବର୍ତ୍ତମାନର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ବିଦ୍ରୋହ ଅଭିଯୋଗ ମଧ୍ୟ ଆସିପାରେ। ଆଦେଶରେ ଆହୁରି କୁହାଯାଇଛି ଯେ ସାମରିକ ଆଇନ ଘୋଷଣା ଦେଶର ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ କ୍ଷତି ପହଞ୍ଚାଇଛି। ଏହା ବ୍ୟତୀତ ସେନା ଏବଂ ପୋଲିସ ସେମାନଙ୍କର ନିରପେକ୍ଷତା ହରାଇଛନ୍ତି, ଯାହା ବିଦେଶରେ ଦକ୍ଷିଣ କୋରିଆର ପ୍ରତିଛବିକୁ କ୍ଷତି ପହଞ୍ଚାଇଛି। ୟୁନ୍ଙ୍କ ଓକିଲମାନେ ଦାବି କରିଛନ୍ତି ଯେ ରାଷ୍ଟ୍ରପତିଙ୍କ ଘୋଷଣା ତାଙ୍କ ରାଷ୍ଟ୍ରପତି କ୍ଷମତା ପ୍ରୟୋଗ କରି କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ଏକ ଜାତୀୟ ସଙ୍କଟ ପ୍ରତି ସତର୍କ କରାଇବା ଥିଲା। ସେ ସାମ୍ବିଧାନିକ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ନୁହେଁ, ବରଂ ଏକ ଚେତାବନୀ ଏବଂ ଆବେଦନ ପାଇଁ ତାଙ୍କର ନିଷ୍ପତ୍ତି ନେଇଥିଲେ। ପୂର୍ବତନ ରାଷ୍ଟ୍ରପତିଙ୍କ ସହିତ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋଙ୍ଗ ହ୍ୟୁନଙ୍କୁ ମଧ୍ୟ 30 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।